Love, love, love Express.
ସାର୍ଥକ ସହ ମୁଁ ଏବେ ଜମା ବି ଜଡ଼ିତ ନୁହେଁ, ନୂଆ ନୁହେଁ, ମୁଁ ବହୁତ ହି ପୁରୁଣା। ସାର୍ଥକରେ ଫର୍ଷ୍ଟ ଫିଲ୍ମ, ସାର୍ଥକର ଫର୍ଷ୍ଟ ଫିଲ୍ମ ଯେଉଁଟା ଆକାଶେ କିରଣ ଲାଗିଲା, ସେଟାରେ ଅନୁଭବ ଭାଇଙ୍କର ଭଣଜା କି ପୁତ୍ର ଏମିତି କ'ଣ ହେଇଥିଲି। ସୋ ଚାଇଲ୍ଡ ହିସାବରେ କାମ କରିଥିଲି ଏବଂ ତାପରେ ଫର୍ଷ୍ଟ ଫିଲ୍ମ ପରେ ଦେନ୍ ମୁଁ ଆମ ଭିତରେ କିଛି ଅଛି କଲି, ପାଗଳ କରିଛି ପାଉଁଜି ତାର କଲି, ସାର୍ଥକରେ କାମ କରିଥିଲି।
ପୁରା ଲାଇନ୍।
କେବେ ଭାବିନଥିଲି ଯେ ସେଇ ସାର୍ଥକ ବ୍ୟାନରରେ ହିଁ ମୋତେ ହିରୋ ହିସାବରେ ଚାନ୍ସ ମିଳିବ। 22ତମ ଚଳଚ୍ଚିତ୍ର ଲେଲା ଓ ଲେଲାରେ କଲି ଏବଂ ବର୍ତ୍ତମାନ 24ତମ କରୁଛି ଲଭ୍ ଏକ୍ସପ୍ରେସରେ।
ଏଇଟା ହେଉଛି 24ତମ।
ଏବଂ ଆମ ଲଭ୍ ଏକ୍ସପ୍ରେସର ଯିଏ ହେଉଛନ୍ତି ଇଞ୍ଜିନ୍, ଆମ ସାର୍ ରମେଶ ସାର୍।
ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ବହୁତ ହି ଖରା ହେଉଛି, ସେ ଭିତରେ ସୁଟିଂ ଚାଲିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଝାଳ ବାହାରିନି, କାହିଁକିନା ଠିକ୍ ଟାଇମ୍ରେ ସର୍ଟ ଯାଇଛି। କୋଉଠି ସେଗୁଡ଼ା ପା ବୟସ ହେଲେ ଉଠେ, ମୁଁ ପା ଟିନ୍ ଏଜ୍ ଜଣା ପଡୁନାହିଁ। 18 ବର୍ଷ, 12 ବର୍ଷ, ଟିନ୍ ଏଜ୍ଟା ଆସିବ 22 ପର୍ଯ୍ୟନ୍ତ 25 ବେଳକୁ କମିଯାଏ, କିନ୍ତୁ ରିଙ୍କଲ୍ସ କାହାର ଆସେ? ଏଜ୍ ହେଇଗଲେ, ବୁଢ଼ୀ ହେଇଗଲେ, ବୁଢ଼ା ହେଇଗଲେ, ବୟସ ଗଲା।
ସାର୍ଥକ ମ୍ୟୁଜିକ୍ ସହିତ ଏଇଟା ମୋର ଥର୍ଡ଼ ମୁଭି ଆଣ୍ଡ ଯେତେବେଳେ ବି ମୋତେ ସାର୍ଥକ ମ୍ୟୁଜିକ୍ ତରଫରୁ ମୁଁ ଗୋଟେ ମୁଭି ଆସେ, ବହୁତ ଖୁସି ଥାଏ, କାହିଁକିନା ଟିମ୍ ଗୋଟେ ଭଲ ଥିବା ଦରକାର। ମୁଁ ଫର୍ଷ୍ଟ କୁହେ ଆଣ୍ଡ ସାର୍ଥକ ମ୍ୟୁଜିକ୍ର ଟିମ୍ ବହୁତ ଭଲ ଲାଗେ ମୋତେ କାମ କରିବା ପାଇଁ, ମାନେ ଆହୁରି କମ୍ଫର୍ଟେବଲ୍ ଲାଗେ। ତ ଗୋଟେ କମ୍ଫର୍ଟ ଜୋନ୍ ଭିତରେ ରହିକି କାମ କଲା ଭଳିଆ ଲାଗେ। ବହୁତ ବଢ଼ିଆ କେୟାରିଂ ଆଣ୍ଡ ବହୁତ ଭଲ ଥାଏ। ସୋ ବହୁତ ଖୁସି ଲାଗୁଛି ଯେ ସାର୍ଥକ ସହିତ ମୋର ଏଇଟା ଥର୍ଡ଼ ମୁଭି ବୋଲି।
ଆମେ ଆଉ କ'ଣ କହିବୁ? ଆମେ ତ ଆଜିକୁ ବିଗତ ଦିନ ହେଲା ସାର୍ଥକ ମ୍ୟୁଜିକ୍ ଲୋକମାନଙ୍କୁ କହିବାର ସୁଯୋଗ ବି ଦେଉନି, ମାନେ ଏମିତି ମୁଭି ସବୁ ଦେଇ ଆସିଛି ଯେ ସେମାନେ ସବୁ ଚୁପ୍ ହେଇଯାଉଛନ୍ତି ନା କ'ଣ ଯେମିତି।
ଗୀତ ବିଷୟରେ
ଆଜ୍ଞା।
ହଁ, ତ ଆମେ କହିବା ପାଇଁ ଆମେ କିଛି ନୁହଁ। ଆମ ଫିଲ୍ମ କହେ, ସାର୍ଥକ ମ୍ୟୁଜିକ୍ର ପ୍ରଡ଼କ୍ଟ କହେ, ଫିଲ୍ମ କୁହେ ଆଉ ସାର୍ଥକ ମ୍ୟୁଜିକ୍ର ଗୀତ କୁହେ। ଶୁଣ, ଯେହେତୁ ଏଇଟା ସାର୍ଥକ ପରିବାର, ସାର୍ଥକ ମ୍ୟୁଜିକ୍ ପରିବାର ଯେହେତୁ ସିନେମା, ଏଇଟା ହେଉଛି ଓଡ଼ିଶା ପରିବାରର ସିନେମା। ତ ଏଥିରେ ଗୋଟେ ଓଡ଼ିଆ ଛୁଙ୍କ, ଓଡ଼ିଆମାନଙ୍କର ହୃଦୟ, ଓଡ଼ିଆମାନଙ୍କର ଭଲ ପାଇବା, ଓଡ଼ିଆମାନଙ୍କର କଲଚର, ଟ୍ରାଡ଼ିସନ୍ ସବୁ ମିଶିକି ଫେଣ୍ଟା ଫେଣ୍ଟି ହେଇକି ଥାଏ। ଗୋଟେ ଓଡ଼ିଆ ଟୋକା ଦେଖିପାରୁଛ, ପୁଣି ଆମେ ହଁ, ପୁଣି ଆମେ ହଁ, ପୁଣି ଆମେ ପୁରା ଓଡ଼ିଆ ଜାଗାକୁ ଆସିକି ବାରିପଦାର ଗୋଟେ
ଓଡ଼ିଆ ଡାଇରେକ୍ଟର ଅଛନ୍ତି, ଓଡ଼ିଆ ବସ୍ କଣ୍ଡକ୍ଟର ଅଛନ୍ତି।
ଯିଏ କ୍ୟାମେରା ସୁଟ୍ କରୁଛନ୍ତି ଓଡ଼ିଆ।
ହଁ, ସେଠିକି ଆସିକି ଆମେ ସୁଟ୍ କରୁଛୁ। ତ ଓଡ଼ିଆ ଆମେ କହିବାକୁ କେହି ନୁହେଁ, ଯାହା କହିବେ ଜନତା ଜନାର୍ଦ୍ଦନ। Thank you.
ସାର୍ଥକ ସାଙ୍ଗରେ ତ ବହୁତ ପୂର୍ବରୁ ମୁଁ ସାର୍ଥକ ପାଇଁ ଆଜି ମୁଁ ସଲିଲ ବୋଲି ଚିହ୍ନା ପଡ଼ିଛି, କାହିଁକିନା ବହୁତ ପୂର୍ବରୁ ବହୁତ ବହୁତ ହିଟ୍ ଗୀତରେ ମୁଁ କରିଛି ସାର୍ଥକର ଖଟା ହେଲା ପଚା ହାଣ୍ଡି ଦହି ଅଜା ନାତୁଣୀ। ମୋର ଆଜି ସୌଭାଗ୍ୟ ଯେ ସାର୍ଥକ ବ୍ୟାନରରେ କାମ କରୁଛି ଏବଂ ସାର୍ଥକ ବ୍ୟାନର ସାଙ୍ଗରେ ବହୁତ ଆଗରୁ ମୁଁ ଆକାଶେ କି ରଙ୍ଗ ଲାଗିଲା ସିନେମାଠୁ ଜଡ଼ିତ ଏବଂ ତା ସାଙ୍ଗରେ ମାନେ ସାର୍ଥକ ବ୍ୟାନର ସାଙ୍ଗରେ ଗୋଟେ ଭାଇବ୍ରେସନ୍ ଅଛି, ମାନେ ମନର ମିଳନ ଅଛି, ଖୁସି ଲାଗେ କାମ କରିବା ପାଇଁ।
ସୀତାଙ୍କର ସିଦ୍ଧାର୍ଥ ଟିଭି ଯେଉଁ କରୁଛି ଲଭ୍ ଏକ୍ସପ୍ରେସ୍, ବିନି ବାବୁ ଆଉ ସଚି ବାବୁଙ୍କ ସାଙ୍ଗରେ ମିଶିକି ଯେଉଁ ହେଉଛି ସିନେମାଟି, ସେଥିପାଇଁ ମୁଁ ସୀତା ବାବୁଙ୍କୁ ଏବଂ ସିଦ୍ଧାର୍ଥ ଟିଭିର ସମସ୍ତ ପରିବାରଙ୍କୁ ଏବଂ ବିନି ବାବୁଙ୍କୁ ଆଉ ସଚି ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏ ସିନେମାରେ କାଷ୍ଟିଂ କରିଛନ୍ତି ଏବଂ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛନ୍ତି।
ସାର୍ଥକ ମ୍ୟୁଜିକ୍।
ଲୋକମାନେ ମୋତେ ଭିଲିଆନରେ ଦେଖି ଦେଖି ଆସିଛନ୍ତି, ଏଥିରେ ମୁଁ କିନ୍ତୁ କମେଡ଼ି କ୍ୟାରେକ୍ଟର କରୁଛି, ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ନମସ୍କାର। ସିନେମା ବିଷୟରେ କ'ଣ କହିବି, ମାନେ ଅଲରେଡ଼ି ଲଭ୍ ଏକ୍ସପ୍ରେସ୍ ବାହାରିଗଲାଣି। ଆପଣମାନେ ଯାତ୍ରୀ ହୁଅନ୍ତୁ, ଆମେମାନେ ଅଲରେଡ଼ି ଯାତ୍ରୀ। ଆମେମାନେ ବହୁତ ଏନ୍ଜୟ କରୁଛୁ, ବହୁତ ପରିଶ୍ରମ କରୁଛୁ। ଜାଣିପାରୁଥିବେ ଦେହ ଭଲ ନାହିଁ, ତଥାପି ସୁଟିଂ କରୁଛୁ। ଆଉ ବହୁତ ହି ଜବରଦସ୍ତ ଷ୍ଟୋରି, ଜବରଦସ୍ତ ମ୍ୟୁଜିକ୍, ଜବରଦସ୍ତ ଟୁଇଷ୍ଟ ଅଛି କାହାଣୀରେ। ବହୁତ ବଡ଼ ବଡ଼ କଳାକାରମାନେ ଏଥିରେ ଅଛନ୍ତି। ନିଶ୍ଚିତ ଭାବେ ମନୋରଞ୍ଜନ ଧର୍ମୀ ହେବ, ଆଉ ତାର ଦୁଇ ମତ ହେବାର ନାହିଁ।
ଆଣ୍ଡ ଡେଫିନେଟଲି ସାର୍ଥକ ଯେବେ ବି କରେ, କିଛି ଅଲଗା ଭେଟି ଦେଇଥାଏ ଦର୍ଶକମାନଙ୍କୁ, ଆପଣମାନେ ଜାଣିଛନ୍ତି।
ଗଡ଼ିଲା ରେ love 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 express, ଗଡ଼ିଲା ରେ ଲଭ୍ ଲଭ୍ ଲଭ୍।